ଏଣିକି ଅଣ୍ଡା ଉପରେ ରହିବ ଏକ୍ସପାୟରି ଡେଟ୍। ନିୟମ ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ। ସହଜରେ ଜାଣିହେବ କେଉଁଟା ପଚା ଅଣ୍ଡା। ଏଣିକି ପ୍ରତିଟି ଅଣ୍ଡା ଉପରେ ଏହାର ଏକ୍ସପାୟରି ଡେଟ୍ ବା ଅଣ୍ଡା ନଷ୍ଟ ହେବା ତାରିଖ ଲେଖିବା ବାଧ୍ୟତାମୂଳକ ହେବ। ଆସନ୍ତା ଏପ୍ରିଲ 1 ତାରିଖରୁ ଏ ନିୟମ ସମସ୍ତ ଅଣ୍ଡା ଉତ୍ପାଦକଙ୍କ ପାଇଁ ଲାଗୁ ହେବ। ଖାଦ୍ୟ ସୁରକ୍ଷା ମାନକକୁ କଡ଼ାକଡ଼ି କରିବା ଏବଂ ଗ୍ରାହକମାନେ ଯେପରି ସତେଜ ଖାଦ୍ୟ ଖାଇପାରିବେ, ସେଥିପାଇଁ ସରକାର ଏହି ପଦକ୍ଷେପ ନେଇଛନ୍ତି। ଏହି ପଦକ୍ଷେପ ଦ୍ୱାରା ବଜାରରେ ବିକ୍ରି ହେଉଥିବା ପୁରୁଣା କିମ୍ବା ପଚା ଅଣ୍ଡା କାରବାର ଉପରେ ରୋକ ଲାଗିବ ବୋଲି ଆଶା କରାଯାଉଛି। ନୂଆ ନିୟମ ଅନୁସାରେ ଏବେ ଅଣ୍ଡା ଉପରେ ମଧ୍ୟ ଔଷଧ ଭଳି ତିଆରି ଓ ଏକ୍ସପାୟରି ତାରିଖ ରହିବ। ଅର୍ଥାତ୍ ଅଣ୍ଡା ଉପରେ କେବଳ ଏକ୍ସପାୟରି ଡେଟ୍ ନୁହେଁ, ବରଂ ସେହି ତାରିଖ ମଧ୍ୟ ରହିବ ଯେଉଁଦିନ କୁକୁଡ଼ା ଅଣ୍ଡା ଦେଇଥିଲା। ଏହି ନିୟମର କଡ଼ାକଡ଼ି ପାଳନ ପାଇଁ ପଶୁପାଳନ ଏବଂ ଦୁଗ୍ଧ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି। ଉତ୍ତରପ୍ରଦେଶର ଯୋଗୀ ସରକାର ଖାଉଟିଙ୍କ ସ୍ୱାସ୍ଥ୍ୟ ଏବଂ ସଚେତନତାକୁ ଦୃଷ୍ଟିରେ ରଖି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ତେଣୁ ଏପ୍ରିଲ 1ରୁ ୟୁପିରେ ଅଣ୍ଡା ବିକ୍ରି କରିବା ଏତେ ସହଜ ହେବ ନାହିଁ। ନୂଆ ନିୟମ ଅନୁସାରେ ପ୍ରତିଟି ଅଣ୍ଡା ଉପରେ ଡେଟ୍ ଅଫ୍ ଲେଇଂ ଏବଂ ଏକ୍ସପାୟରି ଡେଟ୍ ରହିବା ବାଧ୍ୟତାମୂଳକ। ବିଭାଗୀୟ ସଚିବ ମୁକେଶ ମେଶ୍ରାମଙ୍କ କହିବା ଅନୁସାରେ ଯେଉଁ ବ୍ୟବସାୟୀ କିମ୍ବା ଚାଷୀ ଏହି ନିୟମ ମାନିବେ ନାହିଁ, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବିନା ଲେବଲରେ ଅଣ୍ଡା ମିଳିଲେ ତାହାକୁ ତୁରନ୍ତ ନଷ୍ଟ କରିଦିଆଯିବ କିମ୍ବା ସେହି ଅଣ୍ଡାଗୁଡ଼ିକ ଉପରେ ଖାଇବା ପାଇଁ ଅନୁପଯୁକ୍ତ ବୋଲି ମୋହର ମରାଯିବ। ରିସର୍ଚ୍ଚ ଅନୁସାରେ ଅଣ୍ଡାର ସତେଜତା ଏହାର ରଖାଯିବା ଶୈଳୀ ଏବଂ ତାପମାତ୍ରା ଉପରେ ସମ୍ପୂର୍ଣ୍ଣ ନିର୍ଭର କରେ। ଯଦି ଅଣ୍ଡାକୁ 30 ଡିଗ୍ରୀ ସେଲସିୟସ ଭଳି ସାଧାରଣ ତାପମାତ୍ରାରେ ରଖାଯାଏ, ତେବେ ଏହା ମାତ୍ର 2 ସପ୍ତାହ ପର୍ଯ୍ୟନ୍ତ ଖାଇବା ଯୋଗ୍ୟ ରହିଥାଏ। ଅନ୍ୟପଟେ ଯଦି ଏହାକୁ 2ରୁ 8 ଡିଗ୍ରୀ ସେଲସିୟସ ମଧ୍ୟରେ କୋଲ୍ଡ ଷ୍ଟୋରେଜରେ ରଖାଯାଏ, ତେବେ ଏହା 5 ସପ୍ତାହ ପର୍ଯ୍ୟନ୍ତ ସୁରକ୍ଷିତ ରହିପାରେ। ବର୍ତ୍ତମାନ ସମୟରେ ଅଧିକାଂଶ କ୍ଷୁଦ୍ର ବ୍ୟବସାୟୀ କୋଲ୍ଡ ଷ୍ଟୋରେଜ ବ୍ୟବହାର କରୁନଥିବାରୁ ଅଣ୍ଡା ଶୀଘ୍ର ଖରାପ ହୋଇଯାଉଛି। କିନ୍ତୁ ଯୋଗୀ ସରକାରଙ୍କ ଏହି ଲେବଲିଂ ନିୟମ ପରେ ଗ୍ରାହକମାନେ ନିଜେ ଯାଞ୍ଚ କରିପାରିବେ ଏବଂ ପୁରୁଣା ଷ୍ଟକ୍ କିଣିବା ଜନିତ ସ୍ୱାସ୍ଥ୍ୟଗତ ସମସ୍ୟାରୁ ବଞ୍ଚିପାରିବେ। ସରକାରୀ ନିୟମ ଅନୁସାରେ ଅଣ୍ଡାକୁ ପରିବା ସହିତ କୋଲ୍ଡ ଷ୍ଟୋରେଜରେ ରଖାଯାଇପାରିବ ନାହିଁ। ଏହାର ମୁଖ୍ୟ କାରଣ ହେଉଛି ପରିବା ଏବଂ ଅଣ୍ଡା ପାଇଁ ଭିନ୍ନ ଭିନ୍ନ ତାପମାତ୍ରାର ଆବଶ୍ୟକତା ଥାଏ। କିନ୍ତୁ ବାସ୍ତବ ଚିତ୍ର ହେଉଛି, ବର୍ତ୍ତମାନ ଦେଶରେ ଅଣ୍ଡା ସାଇତି ରଖିବା ପାଇଁ ଆବଶ୍ୟକୀୟ ସ୍ୱତନ୍ତ୍ର କୋଲ୍ଡ ଷ୍ଟୋରେଜ ଭିତ୍ତିଭୂମି ନାହିଁ। ଉତ୍ତରପ୍ରଦେଶ ଭଳି ଏକ ବଡ଼ ରାଜ୍ୟରେ ମାତ୍ର ଦୁଇଟି ସ୍ଥାନ ଆଗ୍ରା ଏବଂ ଝାନ୍ସୀରେ ହିଁ ଅଣ୍ଡା ରଖିବା ପାଇଁ ସ୍ୱତନ୍ତ୍ର ସୁବିଧା ଉପଲବ୍ଧ ଅଛି। ଏଭଳି ପରିସ୍ଥିତିରେ ଯେତେବେଳେ ଭିତ୍ତିଭୂମିର ଏତେ ବଡ଼ ଅଭାବ ରହିଛି, ସେତେବେଳେ ଅଣ୍ଡା ସପ୍ଲାୟରମାନେ ପ୍ରତିଟି ଅଣ୍ଡା ଉପରେ ମୋହର ଲଗାଇବା ଏବଂ ସେଗୁଡ଼ିକୁ ସତେଜ ରଖିବା ନିୟମକୁ ପାଳନ କରିବାରେ ବଡ଼ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ସରକାର ନିୟମ ତ ଲାଗୁ କରିଦେଲେ, କିନ୍ତୁ ଏହାକୁ ସଫଳ କରିବାକୁ ହେଲେ ପ୍ରତି ଜିଲ୍ଲାରେ ସ୍ୱତନ୍ତ୍ର କୋଲ୍ଡ ଷ୍ଟୋରେଜ ନିର୍ମାଣ କରିବା ଜରୁରୀ। ଯଦି ପରିବହନ ଏବଂ ସାଇତି ରଖିବା ସୁବିଧା ନଥାଇ ଏକ୍ସପାୟରି ଡେଟ୍ ଲେଖାଯାଏ, ତେବେ ଗରମ ଯୋଗୁଁ ଅଣ୍ଡା ତାରିଖ ପୂର୍ବରୁ ହିଁ ଖରାପ ହୋଇଯିବାର ସମ୍ଭାବନା ରହିଛି। Bureau report, Kanak digital.